ଜଣେ ନାବାଳକ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋତାପେଟା ପଞ୍ଚାୟତର କୋତାପେଟା ଗାଁରେ ଗୋଟିଏ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ 15 ବର୍ଷର ନାବାଳକ ସାଗର ମିନିଆକା ଶୁକ୍ରବାର ଦିନ ନାଗାବଳୀ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂତ୍ର ଅନୁସାରେ ସାଗର ଦୁଇ ଜଣ ସାଙ୍ଗଙ୍କ ସହିତ ନଦୀରେ ପହଁରିବାକୁ ଯାଇଥିଲେ। ପହଁରିବା ସମୟରେ ସେ ଅଚାନକ ନଦୀର ମଝିଭାଗକୁ ଯାଇ ପାଣିରେ ବୁଡ଼ିଗଲେ, ଯେଉଁଠି ତାଙ୍କ ସାଙ୍ଗମାନେ ସୁରକ୍ଷିତ ଭାବେ କୂଳକୁ ଆସିପାରିନଥିଲେ, କିନ୍ତୁ ସାଗର ପାଣି ଭିତରେ ବୁଡ଼ି ଚାଲିଗଲେ। ସାଙ୍ଗମାନେ ଚିତ୍କାର କରି ଗ୍ରାମବାସୀଙ୍କୁ ଖବର ଦେଲେ, ହେଲେ ଗ୍ରାମବାସୀ ଆସି ଦୌଡ଼ି ଆସି ଉଦ୍ଧାର କରିବା ସମୟରେ ନଦୀର ପାଣି ଅଧିକ ଥିବାରୁ ଖୋଜାଖୋଜିରେ କଷ୍ଟକର ହୋଇଥିଲା। ପରେ ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ସୂଚନା ପାଇ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ସ୍ଥାନରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ନାଗାବଳୀ ନଦୀର ପାଣିର ଭୀଷଣ ପ୍ରବାହ ଥିବାରୁ ଏପରି ଘଟଣା ଦୁର୍ଘଟଣା ସାଧାରଣରେ ଘଟେ। ଅବଶେଷରେ ଶନିବାର ସକାଳ 6ଟା ସମୟରେ ଅଗ୍ନିଶମ ବିଭାଗ ହାତୀ ପଥର ନିକଟରୁ ସାଗରଙ୍କ ମୃତଦେହକୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏ ଦୁର୍ଘଟଣାରେ ସମୁଦାୟ ଗାଁରେ ଶୋକାକୁଳ ହୋଇପଡ଼ିଛି।
ମୋ ନାଁ ହେଉଛି ପ୍ରସାଦ ହୁଇକା, କୋତବେଟା। କାଲି ଆମ ଗାଁରେ ଗୋଟେ ନଦୀରେ ଭାସି ଯାଇଥିଲା ପିଲାଟା ସୀମାଦ୍ରି ମିଣିଆକା ବୋଲିକି, ଆଲିଆସ୍ ସାଗର। ସେ କାଲି 2ଟା ସମୟରେ ଭାସି ଯାଇଥିଲା। ତାକୁ ଖାଲି ସନ୍ଧ୍ୟା ସାରା ଖୋଜିଲେ, ମିଳିଲାନି। ଆଜି ସକାଳେ ହାତୀପଥର ପାଖରେ ତାର ଡେଡ୍ ବଡ଼ିଟା ଗୋଟେ ପାଖରେ ପଥର ପାଖରେ ରହିଯାଇଥିଲା। ସେଟା ଆଜି ସକାଳେ ଆମ ଗାଁର ପିଲାମାନେ ଯାଇକି ସେ ଶବଟାକୁ ଚିହ୍ନିକି ଆମର ଥାନାରେ ଆଉ ଅଗ୍ନିଶମ ଅଫିସକୁ ଜଣାଇବାରୁ ତାଙ୍କ ସାହାଯ୍ୟରେ ସେ ମଡ଼ଟାକୁ ଉଦ୍ଧାର କରି ମେଡ଼ିକାଲକୁ ଅଣାଯାଇଛି। ତାର ନାଁ ସୀମାଦ୍ରି ମିଣିଆକା, ତାକୁ ସାଗର ବୋଲି ଡାକନ୍ତି। ସେ ତାର ବାପାର ନାଁ ରାଉତା ମିଣିଆକା। ସେ ଶେଷକାଳରେ ରୁହନ୍ତି ତାର ବାପା। ଆକ୍ଚୁଆଲି ସେ ପିଲାର ମା କତବେଟାର। ସେ ଆସିକି ମାଙ୍କ ସହିତ ରହୁଥିଲା। କାଲି ଗାଧୋଇବାକୁ ଯାଇକି ନଦୀର, ଆମର ନାଗାବଳୀ ନଦୀରେ ଖସି ଯାଇକି ମୃତ୍ୟୁବରଣ କରିଛି। ଯାଇଥିଲେ ତାଙ୍କ ସାଙ୍ଗସାଥି 3-4 ଜଣ ଯାଇଥିଲେ ପିଲା, ସେତିକି ଭିତରେ ଜଣ ଖସି ଯାଇକି ପାଇଲାନି, ଆଉ ବାହାରକୁ ବାହାରିଲାନି କାଲି ଯାକ। ଆଜି ସକାଳେ ତାର ମୃତଦେହଟା ମିଳିଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।